ଦୁଇଟି ଅଲଗା ଭାଷାର ସିନେମା ଆଉ ଜଣିଏ ଆଇଟମ୍ ଡ୍ୟାନ୍ସର। ଆଜ୍ଞା ହଁ, ସାଉଥ୍ ସିନେମାର ଅଭିନେତ୍ରୀ ଆମ ଓଡ଼ିଆ ସିନେମାର ଆଇଟମ୍ ସଙ୍ଗରେ ଅଭିନୟ କରିଛନ୍ତି। ଆଜ୍ଞା ହଁ, 2007 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ପାଗଳ ପ୍ରେମୀ ଜରିଆରେ ଅଭିନେତା ସବ୍ୟସାଚୀ ମିଶ୍ର ଡେବ୍ୟୁ କରିଥିଲେ। ଏହି ସିନେମାଟି 2004 ମସିହାର ସାଉଥ୍ ସିନେମା ଆର୍ୟା ସିନେମାରୁ ରିମେକ୍ କରାଯାଇଥିଲା। ତେବେ ଏହି ସିନେମାରେ ଥିବା ଆଇଟମ୍ ସଙ୍ଗ ଆ ଅଣ୍ଟେ ଅମଲାପୁରମରେ ଅଭିନୟ କରିଥିବା ଆକ୍ଟ୍ରେସ୍ ହେଉଛନ୍ତି ଅଭିନୟଶ୍ରୀ। ଏବଂ ଏହି ସିନେମାର ରିମେକ୍ ଓଡ଼ିଆ ସିନେମା ପାଗଳ ପ୍ରେମୀର ଆଇଟମ୍ ସଙ୍ଗ ଆ ମାନେ ଆନନ୍ଦପୁରମରେ ମଧ୍ୟ ଅଭିନୟଶ୍ରୀ ଅଭିନୟ କରିଥିଲେ।
ମାନେ ଉତ୍ତର କୂଳ ମାନେ।
ସେ ଜଣେ ଭଲ ଅଭିନେତ୍ରୀ ସହିତ ଭଲ କୋରିଓଗ୍ରାଫର ମଧ୍ୟ। ଏହା ପୂର୍ବରୁ ତାଙ୍କ ମା ଲେଟ୍ ଅନୁରାଧା ଭାରତର ସମସ୍ତ ଭାଷାଭାଷୀ ମୋଟ 700ରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି ଏବଂ ଓଡ଼ିଆ ସିନେମାରେ ମଧ୍ୟ ସେ ଅଭିନୟ କରିଥିଲେ। ଏଇଭଳି ଓଡ଼ିଆ ସିନେମାର ନ୍ୟୁଜ୍ ପାଇବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।